ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି ଲଲିପପ୍ ବନେଇବା ପାଇଁ। ଇଏ ହେଉଛି ଚିକେନ୍, ଇଏ ରହିଛି ଅଦା ରସୁଣ ଛେଚା, ଇଏ ହଳଦୀ ଗୁଣ୍ଡ, ଇଏ ଲୁଣ, ଇଏ ଗରମ ମସଲା, ଇଏ ଲଙ୍କା ଗୁଣ୍ଡ, ଇଏ ହେଉଛି ଚିକେନ୍ ମସଲା। ଏସବୁ ନେଇକି ମୁଁ ଆକୁ ମ୍ୟାରିନେଟ୍ କରିବି। ଏଠି ଗିନାରେ ପାଣି ରହିଛି, ତ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଆମେ ତାକୁ ଏବେ ସବୁ ଗୋଳେଇ ଦେବା। ମାମା, ପାଣି ଟିକେ ଦେଲ।
ଚାମଚରେ।
ଦିଅ, ପାଣି ଦିଅ। ସେତି ସେତି ସେତି। ଚିକେନ୍ ରଖିଛେ, ତାକୁ ଆମେ ଗୋଳେଇ ଦେବା ଏବେ। ଦେଖ ସାଙ୍ଗମାନେ, ମୁଁ ଏବେ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ କ'ଣ କରିବି ନା, ମୁଁ ଫ୍ରିଜରେ ତାକୁ ଛାଡ଼ିଦେବି ରଖିବା ପାଇଁ। ହଉ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନ୍ ରଖିଦେଇଛି ଫ୍ରିଜରେ, ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ମୁଁ ଆକୁ ଏବେ ଛାଣିଦେବା। ତ ଏଇଠି ମୋର କଡ଼େଇ ବସେଇ ଦେଲିଣି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ତ ମୁଁ ଏବେ ଗୋଟେ ଗୋଟେ କ'ଣ କରିବି ନା ଛାଡ଼ିଦେବା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଚିକେନକୁ ଏବେ ଛାଡ଼ି ଦେଇଛି। ତାକୁ ଟିକେ ହେବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ଦେଖ ସାଙ୍ଗମାନେ, ଇଏ ମୁଁ ପ୍ୟାନ୍ ବସେଇ ଦେଇଛି, ଆର ଗ୍ରେଭି ବନେଇବି ଲଲିପପ୍ ବନେଇବା ପାଇଁ। ଏଠି ନେଇଯାଇଛି ରସୁଣ, ଇଏ ପିଆଜ ଷଣ୍ଢା, ଇଏ କଟା ପିଆଜ। ଆଉ ଏବେ ପକେଇଦେବା ରସୁଣ।
ତ ଦିଟା ମୋର ଦିଟା ହେଇଗଲା।
ଏବେ ଆମେ କାଟିଥିବା ପିଆଜ ଦେଇଦେବା। ହେଲେ ଇଏ ହୁଅନି, ତେଲ ଯଦି ଛିଟକିବ ନା ପାଇଯିବ ମଜା। ଆମେ ଭଲ ଭାବରେ ଚଲେଇଦେବା। ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲାୱାର, ଏଠି ନେଇଯାଇଛି ସୋୟା ସସ୍, ଆଉ ଏଠି ଚିଲି ସସ୍, ଇଏ ହେଉଛି ଟମାଟୋ ସସ୍। ଏହାର ପଡ଼ିକି ଗ୍ରେଭି ଗୋଟେ ହେବ। ତାପରେ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛାଣିକି ରଖିସାରିଲିଣି। ଏବେ ଆର ଗ୍ରେଭି ବି ବନେଇ ସାରିଲିଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ କ'ଣ କରିବା ନା ଚିକେନ୍ ଗୁଡ଼ାକୁ ଛାଡ଼ିଦେବା। ଏବେ ଆମେ 2 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ ଲଲିପପ୍ ରେଡ଼ି ହେଇଗଲା। ରେଡ଼ି, ଆସନ୍ତୁ ଖାଇବା, ଆସନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଚିକେନ୍ ଲଲିପପ୍ ବନେଇଛି। ଆସନ୍ତୁ କି ଖାଇବେ। ଦେଖନ୍ତୁ, ଆସନ୍ତୁ, ଜଲ୍ଦି ଖାଇବେ, ନହେଲେ ସରିଯିବ।